ବଲାଙ୍ଗୀର ଏସଡିଜେଏମ୍ କୋର୍ଟନେ ହାଜର ନିଶା ମହାରଣା। ଅଶ୍ଳୀଳ ନାଚ କରବାର ଅଭିଯୋଗନେ ବଲାଙ୍ଗୀର ସଦର ଥାନାନେ ହେଇଥିଲା ମାମଲା। ଡିସେମ୍ବର 12କେ ବଲାଙ୍ଗୀରର ଚନ୍ଦନ ଭାଟି ଗାଁନେ ଅଶ୍ଳୀଳ ନାଚ କରିଥିଲେ ନିଶା। ଯାତ୍ରା କମିଟି ସଭାପତି ଆର୍ ସମ୍ପାଦକକୁ ହେଇଛନ୍ ଗିରଫ। ଗିରଫ ଡରେ ଉଚ୍ଚ ନ୍ୟାୟାଳୟନେ ଆଗୁଆ ଜାମିନ ଆବେଦନ କରିଥିଲେ ନିଶା। ସୁବର୍ଣ୍ଣପୁରର ଭିନ୍ନ ଭିନ୍ନ ଜାଗାନେ ଜିଲ୍ଲା ଚାଇଲ୍ଡ ହେଲ୍ପ ଲାଇନ୍ର ଚଢ଼ାଉ। 15 ଜଣ ଶିଶୁ ଶ୍ରମିକ ଉଦ୍ଧାର। ଶିଶୁ ମଙ୍ଗଳ ସମିତିନେ ଅଛନ୍ 15 ଛୁଆ। ଭିନ୍ନ ଭିନ୍ନ ହୋଟେଲ ଦୁକାନେ ଚଢ଼ାଉ କରିଥିଲା ଗୋଟେ ସ୍ପେଶାଲ ଟିମ୍। ଭିକ୍ ମାଗୁଥିବାର କିଛି ଶିଶୁ ଶ୍ରମିକ ଉଦ୍ଧାର। ମହିଳାଙ୍କୁ ପାର୍ଲର ଭିତରେ ଛୁରାମାଡ଼। 10 ଥର ମହିଳାଙ୍କୁ ଛୁରୀ ଭୁସି ଫେରାର ବଦମାସ। ମହିଳା ଜଣଙ୍କ ପାର୍ଲର ଅନର ରୀତା ସାମଲ। ରାଉରକେଲା ଝିଲପାନି ଥାନା ଜଗଦା ଅଞ୍ଚଳ ଅଘଟଣ। ଲୋକସଭା ଭବନରେ ବଜେଟ୍ ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସବୁ ବିଭାଗର ଅଧିକାରୀଙ୍କ ଠାନୁ ମଗାଯାଇଛି ପ୍ରସ୍ତାବ। 2026-27 ଆର୍ଥିକ ବଛର ବଜେଟ୍ ବାବଦେ ଅଧିକାରୀମାନଙ୍କର ସାଙ୍ଗେ ହେବା ଫାଇନାଲ ଆଲୋଚନା। ବଢ଼ଲା କଣ୍ଟ୍ରାକ୍ଚୁଆଲ ଆୟୁଷ ଡାକ୍ତରଙ୍କର ଦରମା। ସର୍ବନିମ୍ନ ଦରମା ପାଇବେ 56,948 ଟଙ୍କା। ସର୍ବାଧିକ ଦରମା 91,467 ଟଙ୍କାକେ ବଢ଼ଲା। ସିନିୟର କ୍ୟାଟେଗୋରୀନେ ମାସକେ ବଢ଼ଲା 20,000 ଟଙ୍କାନୁ 40,000 ଟଙ୍କା।